କେନ୍ଦ୍ରାପଡ଼ା ପୋଲିସ କବ୍ଜାରେ ବାଇକ୍ ରାକେଟ୍। ଜବତ ହେଲା 9ଟି ବାଇକ୍। 6 ଜଣ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗତ 3 ତାରିଖରେ କେନ୍ଦ୍ରାପଡ଼ା ସହରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଏକ ବାଇକ୍ ଚୋରି ଅଭିଯୋଗ ହୋଇଥିଲା। ଘଟଣାରେ ବାଇକ୍ ଚୋର କାହ୍ନୁଚରଣ ମଲ୍ଲିକକୁ ଗିରଫ କରିଥିଲା ପୋଲିସ। ପଚରାଉଚରା ପରେ 5 ଜଣ ବାଇକ୍ କିଣିଥିବା ଅଭିଯୁକ୍ତଙ୍କ ସମ୍ପୃକ୍ତି ପଦାକୁ ଆସିଥିଲା। ଟାଉନ ଥାନା ଏବଂ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପୋଲିସର ମିଳିତ ଚଢ଼ଉ ପରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଗିରଫ କରାଯାଇଛି।
ଆମର କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ପିଲା ଦ୍ରୁତ ଗତିରେ ମୋଟର ସାଇକେଲ ନେଇକି ଚଲେଇକି ଯାଉଥିଲା ଏବଂ ତାକୁ ଆମର ପୋଲିସ ଅଟକାଇକି ତାକୁ ପଚାରିବାରୁ, ତାର ଗାଡ଼ିର ଉପଯୁକ୍ତ ପ୍ରମାଣପତ୍ର ଏସବୁ ମାଗିବାରୁ ସେ ତାକୁ ଦେଇପାରିନଥିଲା ଏବଂ ସେ ସେଠି ସ୍ୱୀକାରୋକ୍ତି କରିଥିଲା ଯେ ସେ ଗାଡ଼ିକୁ କେନ୍ଦ୍ରାପଡ଼ା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରୁ ଚୋରି କରିଥିଲା 3 ତାରିଖ ଦିନ। ତେଣୁ ସେ ଗାଡ଼ି ତାକୁ ଆଧାର କରିକି ଆମେ ତାକୁ ଅଧିକ ପଚରା ଉଚରା କରିବାରେ ସିଏ ମାନିଥିଲା ଯେ ସିଏ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗାଡ଼ିମାନ ଚୋରି କରି ତାଳଚୁଆଁ ଏରିଆରେ ନେଇ ବିକ୍ରି କରୁଥିଲା। ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇ ତାଳଚୁଆଁ ଆଇଆଇସିଙ୍କ ସହାୟତାରେ 9 ଗୋଟି ଗାଡ଼ି ଆମେ ସେଠୁ ରିକଭର କରିଛୁ। ଏବଂ ଏ 9 ଗୋଟି ଗାଡ଼ିରୁ ଯେଉଁ 5 ଜଣ ଗାଡ଼ି କିଣିଥିଲେ ରିସିଭର, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ ଧରିଛୁ।